ଗୋରକ୍ଷା ପରିବାରକୁ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ସୁମନ ଦାସ। ଗୋରକ୍ଷା କରିବାକୁ ଯାଇ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବାଲେଶ୍ୱର ଜିଲ୍ଲା କସ୍ବା ଜୟପୁର ପଞ୍ଚାୟତର ଅଳସୁଆଁ ଗ୍ରାମର ଗୋରକ୍ଷକ ସାନ ଭାଇ କୃପାସିନ୍ଧୁ ବେହେରା ଏବଂ ଏଥିସହିତ ଏହି ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟତମ ଗୋରକ୍ଷକ ଭାଇ ଲମ୍ବୁ ମହାପାତ୍ର ସମାଜସେବୀ ସୁମନ ଦାସଙ୍କ ସହ ପୂର୍ବରୁ ଏହି ଦୁଇ ଜଣ ନୀଳଗିରି ମହାବିଦ୍ୟାଳୟରେ ଛାତ୍ର ରାଜନୀତିରେ ଜଡ଼ିତ ଥିଲେ। ମଙ୍ଗଳବାର ସୁମନ ଦାସ ତାଙ୍କର ଅସମୟରେ ଉଭୟ ପରିବାର ବର୍ଗଙ୍କ ବାସଭବନକୁ ଯାଇ ଶୋକସନ୍ତପ ପରିବାରକୁ ଭେଟି ଗଭୀର ସମବେଦନା ଜଣାଇବା ସହିତ ସେମାନଙ୍କ ସହ ଦୁଃଖ ବାଣ୍ଟିଥିଲେ ଏବଂ ସୁମନ ଦାସଙ୍କ ତରଫରୁ ଉଭୟ ପରିବାରକୁ 50,000 ଟଙ୍କା ଲେଖାଏଁ ଦୁହିଁଙ୍କୁ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ସହ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବମାନେ ଉପସ୍ଥିତ ଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।